ଆଜି ବଡ଼ ଦିନରେ ବଡ଼ ଦାଣ୍ଡ ଯାଇକି ମାନେ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିସାରିକି ଆମେ ଆସିଲୁ। ତ ମନ ପୁରା ପବିତ୍ର ଆଉ ପୁରା ଦିଲ ଗାର୍ଡେନ ଗାର୍ଡେନ। ଦିନ ବଳିଯିବ। ଆମେ ଟାଇମ୍ ହେଲାଣି ଆସିକି 5:30। ଆମେ ଏଇଟା ଯାଉଛୁ ସର୍ଟକଟ୍ ଦେଇକି। ସର୍ଟକଟ୍ କହିଲେ ଆମେ ଟୋଲ୍ ଗେଟ୍କୁ ଆଭଏଡ଼ କରିବା ପାଇଁ ଆମେ ବାଳକାଟି ଦେଇ ଭିତରଟେ ପଶିକି ଆଗକୁ ଯିବୁ କୋଣାର୍କ। ସେଇଠି ଆମେ ସୂର୍ଯ୍ୟୋଦୟ ଦେଖିବା ଚନ୍ଦ୍ରଭାଗା ବିଚ୍ରେ, ତାପରେ ଜଗାକୁ ଦର୍ଶନ କରିକି ଖାଇ ପିଇକି ଆସିବା।
ଭୁବନେଶ୍ୱର ପାଖରେ କହିଲେ କେମିତି ହବ? ଏମାନେ ତ ସବୁ ଅନ୍ୟ ଦିନ ବି ସେମାନେ ଡାକିଲେ।
ଟାଇମ୍ ହେଇକି ଆସିଛି ଜଷ୍ଟ କେତେ, 6:30। ଆମେ 10 ମିନିଟ୍ ଲେଟ୍ରେ ପହଞ୍ଚିଲୁ, ମାନେ 6:20 ଦେଖାଉଥିଲା ମାନେ ସନରାଇଜ୍ ଟାଇମ୍, କିନ୍ତୁ ଆମେ ପହଞ୍ଚିଲୁ 6:30ରେ। ମୁଁ ଭାବୁଥିଲି ସୂର୍ଯ୍ୟ ଦେଖାଉନାହାନ୍ତି, କିନ୍ତୁ ସୂର୍ଯ୍ୟ ଅଲରେଡ଼ି ବାହାରି ଯାଇଥିଲା। ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଟାଇମ୍ ହେଲାଣି ଆସିକି 7ଟା। ଆମେ ଅଧା ଘଣ୍ଟା ରହିଲୁଣି ଏଠି। କିନ୍ତୁ ଯେତେବେଳେ ବାହାରିଥିଲା ସୂର୍ଯ୍ୟ, ସେଇ ଜାଗାରେ ବହୁତ ଭଲ ଲାଗୁଥିଲା, କାରଣ ପୁରା ନାଲି ନାଲି ଦେଖାଯାଉଥିଲା। ବୁଡ଼ିଗଲାଣି କୁହୁଡ଼ିରେ ପୁରା, କୁହୁଡ଼ିରେ ପୁରା ସୂର୍ଯ୍ୟ ବୁଡ଼ିଗଲେ। ଆଉ ଯେତେବେଳେ ବାହାରିଥିଲେ ବଢ଼ିଆ ନାଲି ନାଲି ଦେଖାଯାଉଥିଲା, ବଢ଼ିଆ ଲାଗୁଥିଲା। ଆଉ ଜାଗାରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପବନ ଅଛି, ଧୂଆଁ ବାହାରୁଛି ବାଟରେ, ବହୁତ ପବନଟା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସେଠି ଯେଉଁ ଲୋକଗୁଡ଼ା ଗାଧଉଛନ୍ତି, ଗାଧେଇ ସାରିଲା ପରେ ଯେଉଁ ମଜାଟା ଲାଗିବ ଜାଣିପାରୁଛି। ପବନଟା ହେଉଛି ଥଣ୍ଡା ଥଣ୍ଡା। ଆମେ ଗାଧେଇବୁ ଯାଇକି ପୁରୀରେ, 9ଟା ଉଠି ଖରା ବାଜିଥିବ, ସେଠୁ ଗାଧେଇବୁ, ଗାଧେଇକି ଯାଇକି ଜଗା ଦର୍ଶନ କରିବୁ। ଆଉ ଏବେ ଆମେ ଏଠୁ ଯିବୁ କୋଣାର୍କ, ଖାଇବୁ କ'ଣ ଟିକେ କୋଣାର୍କ ବୁଲିକି ତାପରେ ଯିବା ପୁରୀ ଆଡ଼େ। ସକାଳ 6ଟାରୁ ଭିଡ଼, 6ଟା ମାନେ 7ଟା ହେଲାଣି, କିନ୍ତୁ ଆମେ 6ଟାରେ ଆସିଥିଲୁ, ସେଇ ଟାଇମ୍ରେ ବହୁତ ଭିଡ଼ ଥିଲା, କାରଣ ସୂର୍ଯ୍ୟୋଦୟ ଦେଖିବା ପାଇଁ ସେଇଥିପାଇଁ ହିଁ ଭିଡ଼ ବହୁତ ଏ ଜାଗାରେ। ମାନେ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଆମ ଗାଡ଼ି ସେଇ ପଛରେ ସେଇଠି ଥିବ, ସେଇଠି। ଭଲ ଅଛି, ନରମ। ଇଞ୍ଜିନ୍ ଆମର ଗରମ କରି କରିଦିଆ ହେଲା। ଇଟଲି ମୁଁ ଖାଇଲି, ଆମେ ଦୁଇ ଜଣ ଖାଇଲେ ଦୋସା। ଦୋସା ଭଲ ଲାଗିଲା? ହଁ।
ଆଭରେଜ।
ମୋତେ ଇଟଲି ଭଲ ଲାଗିଲା। ଏଇଟା କୋଣାର୍କ ଯେଉଁ ସାମ୍ନାରେ। ଏବେ ଆମେ ଯିବୁ ଭିତରକୁ ପଶିବୁ। ଏଇ କୋଣାର୍କ ମୁଁ ପଚାରି ବୁଝିଲି ଯାହା ସକାଳୁ 5ଟାରୁ ଖୋଲୁଛି, ମାନେ ଚନ୍ଦ୍ରଭାଗା ପାଇଁ ଏତେ ସକାଳୁ ସକାଳୁ ଖୋଲୁଛି। ଆଉ ଏଇ ପଛପଟେ ଯେଉଁ ଫୁଲ ଗୁଡ଼ା ହେଇଛି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କି ଫୁଲ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଫୁଲ ଦେଖିଲେ ହିଁ ମୋତେ ବହୁତ ଭଲ ଲାଗେ। ତ ସେଇଟା ଏଇଠୁ ଯଦି କୋଣାର୍କଟା ଦେଖାଯାଇଥାନ୍ତା ଏଇ ପଛପଟେ ତ ବଢ଼ିଆ ଲାଗନ୍ତା। ଦେଖାଯାଉଛି ଫୁଲଟା ବହୁତ ବଢ଼ିଆ ଲାଗୁଛି, ପିଙ୍କ ପିଙ୍କ ଦେଖାଯାଉଛି। ଆମର ଟିକେଟ୍ ହେଇଗଲା। ପୁରା ଭିଡ଼ ଯେ ପୁରା ଲମ୍ବା ଲାଇନ୍ ଲାଗିଛି ଟିକେଟ୍ କାଟିବା ପାଇଁ। ଆଜି ଆକ୍ଚୁଆଲି 25 ତାରିଖ ଖ୍ରୀଷ୍ଟମାସ, ତ ସେଇଥିପାଇଁ ପୁରା ଭିଡ଼ ଯେ ଅସମ୍ଭାଳ ଭିଡ଼। ପୁଣି ରବିବାରଟା ଛୁଟି ଦିନ ପଡ଼ିଯାଇଛି, ତ ବହୁତ ଲୋକ। ଏ ଆଗରେ ସେଇଠି ହୋର୍ଡ଼ିଂ ଲାଗିଛି G20 summit, ତ ତାର ହୋର୍ଡ଼ିଂ ସବୁ ଲାଗିଛି ଏଠି। ତ ଯିବା ଭିତରକୁ ଦେଖେଇକି ଟିକେଟ୍। ଚାଲ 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 ପହିଲ ଚାଲ। ଏ ଭାଇ, ଏ ମୁଁ ରହିଗଲି। କାଇଁ ପେଲିକି ଯିବି କହିବ ନା। ଆରେ ଭାଇ, ଠେଲିକି ଆସେ, ପେଲିକି ଆ।
ଆମେ ପୁରା ପ୍ରାୟ ଘଣ୍ଟାଟେ ଖଣ୍ଡେ ବୁଲିଲୁ ଏଠି, କିନ୍ତୁ ତଥାପି ମାନେ ସାଟିସ୍ଫାଏଡ଼୍ ନୁହଁ। ସାଟିସ୍ଫାଏଡ଼୍ ଏଥିପାଇଁ ନୁହଁ, କାରଣ ଫଟୋ ଫଟୋ ଆଉ ଟିକେ ଭିଡ଼ିଓ ଆଉ ଟିକେ କରିଥାନ୍ତୁ। ଖାଲି ଲୋକ ଯୋଗୁଁ ହିଁ, ମାନେ ଲୋକ ପୁରା ଭର୍ତ୍ତି ଏତେ ଯେ ଆଉ ଛିଡ଼ା ହେବା ପାଇଁ ବି ଜାଗା ହେଉନି ଭିତରେ। ଆଉ ଏଇଟା ସବୁଠୁ ବଢ଼ିଆ କରାହେଇଛି, ଏଇ ଯେଉଁ ଏ ଲୋକ ଚାଲିକି ଯାଉଛନ୍ତି। ଆଗ ଏଇଟା ଥିଲା ଟୋଟାଲି ମାନେ ପୁରା ଦୁଇ ସାଇଡ଼୍ ମାର୍କେଟ ଥିଲା, ଯିଏ ପୁରୁଣା ଆସିଥିବେ ଦେଖିଥିବେ, ଦୁଇ ସାଇଡ଼୍ ପୁରା ମାର୍କେଟ ଥିଲା, ଖାଲି ମଝିରେ ଯିବା ପାଇଁ ବାଟ। ଏବେ ପୁରା କ୍ଲିୟର ଯେଉଁ କରିଦିଆଯାଇଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆକ୍ଚୁଆଲି ଦୋକାନ ଯେଉଁ ସବୁ ଉଠେଇ ଦିଆହେଇଛି, ତ ସେଇଥିପାଇଁ କ'ଣ ହେଇଛି ନା ପୁରା କ୍ଲିୟର ଦେଖାହେଉଛି। ଆଉ କୋଣାର୍କ ମନ୍ଦିରଟା ଭଲ ଦେଖାଯାଉଛି, ଏଠି ଫଟୋ ବି ଉଠେଇବ। ଆଗ ମାନେ ପୁରା ଭିତରକୁ ପଶିଲା ପରେ ହିଁ ଭଲ ଲାଗୁଥିଲା, ଏବେ କିନ୍ତୁ ପୁରା ବାହାରକୁ ସଫା କରିଦିଆଯାଇଛି, ବହୁତ ବଢ଼ିଆ ଲାଗୁଛି ସେଥିପାଇଁ।
ତ ଆମେ ତତେ ମାନେ ହେଲ୍ପ ମାଗୁଛୁ। ସାଇଡରୁ ସମୁଦ୍ର ଟିକେ
ଏଠି ରଖୁନ ଭାଇନା, ଫଟୋ ଉଠେଇବା ଆଗରେ।
ଫଟୋ ନାଇଁ ମା, ଉଠେଇବାନି।
ଆଉ ଢୁକେ ଉଠାଇବେ।
ଚାଲ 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 ଭାଇ ଚାଲ।
ଇଏ ହେଉଛି ରାମଚଣ୍ଡୀ। ଏଇଠି ଆଜି ତ ପିକନିକ୍, ସେଥିପାଇଁ ପୁରା ଭିଡ଼ ଯେ ପୁରା ଭିଡ଼,
ଯିବି କି ଟଙ୍କା?
ଖାଲି ଲୋକ ହିଁ ଲୋକ ଦେଖାଯାଉଛନ୍ତି।
ମୋଟା ଗୁଡ଼ା।
ଏବେ ଅଛୁ ଆମେ ମେରାଇନ୍ ଡ୍ରାଇଭ୍ରେ, କୋଣାର୍କରୁ ପଳେଇ ଆସିଲୁଣି, ଏବେ ଯାଉଛୁ ପୁରୀ ଆଡ଼କୁ। ତ ଗୋଟେ ପଇଡ଼ ବ୍ରେକ୍ ଆମେ ନେଇଛୁ, ପଇଡ଼ ଟିକେ ପିଇବା, ତାପରେ ଯିବା ପୁରୀ। ଦେଖାଯାଉଛି? ଟାଇମ୍ ହେଲା ଆସିକି 12ଟା, ମାନେ 12ଟା ପାଖାପାଖି। ଆଉ ଏବେ ଆମେ ଗାଧେଇବୁ। ମେନ୍ ବିଚ୍କୁ ପଳେଇ ଆସିଲୁ। ସେ କେଉଁଠି ଗାଧେଇବୁ କେଉଁଠି ଗାଧେଇବୁ କି ଆକ୍ଚୁଆଲି ଶୌଚାଳୟ ଖୋଜି ଖୋଜି ଲେଟ୍ ହେଲା। ତ ମେନ୍ ବିଚ୍ରେ ସେ ଗୋଟେ ଅଟୋଟାକୁ କହିଲୁ, ସେ ଅଟୋବାଲା କହିଲା ଯେ ନାଇଁ, ସେ ମେନ୍ ବିଚ୍ ପାଖରେ ଅଛି ଶୌଚାଳୟ। ତ ଆଉଥରେ ମେନ୍ ବିଚ୍କୁ ଆଇଲେ ଗୋଟେ ଗାଧେଇବୁ। ଆଉ ପୁଣି ମୋ ନନା କହୁଛି ସେ ଯେଉଁ ବୋଟ୍ ଚଲେଇବ, ତ ଦେଖିବା ଏଠି ବୋଟ୍ ମିଳୁଛି ନା ନାହିଁ। ଆଉ ଆସ ଆସ ଆସ। ନନା ଆମର ଏଠି ଥକି ଯାଇଛି। ଆମର ଗାଧୁଆ ହେଇଗଲା, ଆଉ ମେମୋରି ନେଇକି ଯାଉଛୁ। ମେମୋରି ଏଇଆ ଯେ ମୋ ନୂଆ ଚଷମାଟା ହଜେଇ ଦେଲା ଏଇ ପିଲାଟା, ଏଇ ଶାଗ ଡ୍ରେସ୍ଟା ହେଲା। ଆଉ ମୁଁ ମୋ ନନାର ହଜେଇ ଦେଲି 700 ଟଙ୍କା ହେଲା। ଆଉ ଏଇଠି ଖଣ୍ଡିଆ ହେଇଗଲା, ଆଉ ଏଇଠି ଖଣ୍ଡିଆ ହେଇଗଲା। ଆସିଛି ଗୋଟେ ସ୍ମୃତି। ଆଉ ଭିତରେ ଗାଧୋଇବା ପାଇଁ ଅଛି ନା? ଗୋଟେ ଜରୁରୀ ସୂଚନା, ମାନେ ବାହାରେ ଯେଉଁ ବିଚ୍ରେ ଯେତେ ସବୁ ଶୌଚାଳୟ ଥିଲା ଗୋଟେ ବି ନାହିଁ। ତ ଆମେ ବାହାରେ ଗାଧେଇ ପଡ଼ିଲୁ ସିନା, କିନ୍ତୁ ଆଉ ତାପରେ ଫ୍ରେଶ୍ ହେବା ପାଇଁ ପାଣି ନଥିଲା। ତ ଶେଷରେ ଖୋଜି ଖୋଜି ଲାଷ୍ଟକୁ ମନେ ପଡ଼ିଲା ନା ବ୍ଲୁ ଫ୍ଲାଗ୍ ବିଚ୍ ଅଛି ଏଇଠି। ଏବେ ଗାଧୁଆ ଆଲାଉଡ଼ କଲେଣି, ଆଗରୁ ଆଲାଉଡ଼ ହେଉନଥିଲା। ତ ଏଇଠି ମୁଁ ଜାଣିଥିଲି ଚେଞ୍ଜିଂ ରୁମ୍ ଥିଲା ଆଉ ଗାଧୋଇବା ପାଇଁ ଥିଲା, ତ ଏଇଠିକି ପଳେଇ ଆସିଲୁ, ଏଇଠି ଗାଧେଇକି ଯାଉଛୁ। ତ ଏବେ ଯିଏ ଆସିବ ଏଇ ବ୍ଲୁ ଫ୍ଲାଗ୍ ବିଚ୍ରେ ହିଁ ଗାଧାଅ, କାରଣ ବାହାରେ ଗାଧେଇଲେ ଆଉ ଯଦି ରେଷ୍ଟ ହୋଟେଲ ନ ନେଇଛ ତାହେଲେ ହଇରାଣ।